କରୋନାକୁ ହରାଇ ମାଙ୍କ ଆଶୀର୍ବାଦ ପାଇଁ ନିଜ ଘରକୁ ଫେରିଲେ ସରପଞ୍ଚ। କ୍ୱାରେଣ୍ଟାଇନ୍ରେ ଦୀର୍ଘ 18 ଦିନ କାଟିବା ପରେ ନିଜ ମାଙ୍କ ଆଶୀର୍ବାଦ ନେବାକୁ ଘରକୁ ଫେରିଥିବା ବେଳେ ପଞ୍ଚାୟତବାସୀ ଦେଲେ ଭବ୍ୟ ସମ୍ବର୍ଦ୍ଧନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ପାଟଖଲିଆ ସରପଞ୍ଚ ହର ପୂଜାରୀ ଦୀର୍ଘ 18 ଦିନ କାଳ ବନ୍ଧକନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧରେ ରହିବା ପରେ ନିଜ ଘରକୁ ଫେରିଛନ୍ତି। ଏହି ଅବସରରେ ତାଙ୍କୁ ପାଟଖଲିଆ ପଞ୍ଚାୟତବାସୀ ତଥା ପରିବାରବର୍ଗଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଗତ 22 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ଏହି ବନ୍ଧକନା ଟିଏମ୍ସିରୁ ଚିହ୍ନଟ ହୋଇଥିଲା। ସେହି ଦିନଠାରୁ ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଉକ୍ତ ଟିଏମ୍ସିରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ସମସ୍ତ ପ୍ରକାର ସେବାରେ ନିଜକୁ ନିୟୋଜିତ କରିଥିବା ଉଭୟ ସରପଞ୍ଚ ହର ପୂଜାରୀ ଓ ପିଇଓ ରାଜେନ୍ଦ୍ର ସାହୁଙ୍କ ସମେତ ଚାରିଜଣ ରୋଷେଇଆଙ୍କୁ ଜିଲ୍ଲା ପ୍ରଶାସନ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରି ସଙ୍ଗରୋଧ କେନ୍ଦ୍ରରେ ରହିବାକୁ କୁହାଯାଇଥିଲା। ସରପଞ୍ଚ କୋଭିଡ-19ର ନିୟମକୁ ସମ୍ମାନ ଜଣାଇ ଅନ୍ୟ 63 ଜଣ ପ୍ରବାସୀଙ୍କ ସହ ଦୀର୍ଘ 18 ଦିନ ସଙ୍ଗରୋଧ କେନ୍ଦ୍ରରେ ଆବଦ୍ଧ ରହିଥିଲେ। ଏହାର କିଛି ଦିନ ପରେ ଉକ୍ତ ଟିଏମ୍ସି କେନ୍ଦ୍ରରେ ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁଣି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମ କଡ଼ାକଡ଼ି ହୋଇ ପୁନର୍ବାର ସମସ୍ତଙ୍କ ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିବା ବେଳେ ସମସ୍ତଙ୍କ ନମୁନା ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ତେବେ କରୋନା ଯୋଦ୍ଧା ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା ପରେ ଚନ୍ଦାହାଣ୍ଡି ସରପଞ୍ଚ ସଂଘ ସଭାପତି ତଥା ପାଟଖଲିଆ ଯୁବ ସରପଞ୍ଚ ହର ପୂଜାରୀ ପ୍ରଥମରୁ ଟିଏମ୍ସି କେନ୍ଦ୍ରର ଯତ୍ନ ନେବା ସହ ସେଠାରେ ପାନୀୟ ଜଳର ସୁବିଧା କରିବା ସାଙ୍ଗକୁ ନିଜେ ଫିନାଇଲ୍, ବ୍ଲିଚିଂ ପକାଇ ସାନିଟାଇଜ୍ କରିବା ସହ ପ୍ରବାସୀମାନଙ୍କ ନିମନ୍ତେ ଜଳପାନ ମଧ୍ୟ ନିଜେ ପ୍ରସ୍ତୁତ କରୁଥିଲେ। ସରପଞ୍ଚଙ୍କ ଏଭଳି ସାମାଜିକ କାର୍ଯ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ସହ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଆସିଥିବା ବେଳେ ଦୁର୍ଭାଗ୍ୟକୁ ବନ୍ଧକନା କେନ୍ଦ୍ରରେ ନବରଙ୍ଗପୁର ଜିଲ୍ଲାର ଦୁଇଟି ଯାକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଓ ସରପଞ୍ଚ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରି ତାଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିଥିଲା। ତେବେ ଗତକାଲି ଏହି ଅବଧି ସରିଥିବାରୁ ସେ ନିଜ ଘରକୁ ଫେରିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।